ଜଳେଶ୍ୱର ବିଦ୍ୟୁତ ଉପଖଣ୍ଡରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ସାମାନ୍ୟ ତ୍ରୁଟି ସଂଶୋଧନ କରିବା ପାଇଁ ଉପଭୋକ୍ତାଙ୍କୁ ବାରମ୍ବାର ଏସ୍ଡିଓଙ୍କ କାର୍ଯ୍ୟାଳୟକୁ ଯିବାକୁ ପଡୁଛି। ତଥାପି ଫଳ ଶୂନ। ପ୍ରତିଥର ଅଧିକାରୀମାନେ କହୁଛନ୍ତି, ଦରଖାସ୍ତ ଦିଅନ୍ତୁ, କାମ ହେଇଯିବ। ହେଲେ ନାମ୍ପ ଅଞ୍ଚଳର ବିଦ୍ୟୁତ ଉପଭୋକ୍ତା ଗୌରୀଶଙ୍କର ମହାନ୍ତି ଗତ 3/11/2020 ରିଖରେ ନାମ୍ପ ବିଦ୍ୟୁତ କାର୍ଯ୍ୟାଳୟରେ 305 ଟଙ୍କା ବିଦ୍ୟୁତ ଶୁଳ୍କ ପୈଠ କରିଥିଲେ। ମାତ୍ର ରସିଦ କାଟୁଥିବା କର୍ମଚାରୀ ଜଣକ ସମ୍ପୃକ୍ତ ବ୍ୟକ୍ତିଙ୍କ ଆକାଉଣ୍ଟରେ ଜମା ନକରି ଅନ୍ୟ ଏକ ଆକାଉଣ୍ଟରେ ଜମା କରିଦେଇଥିଲେ। ଫଳରେ ପରବର୍ତ୍ତୀ ବିଲ୍ରେ ତାହା ବକେୟା ହୋଇ ଆସିଲା। ଏ ସମ୍ପର୍କରେ ଉପଭୋକ୍ତା ଜଣକ ନାମ୍ପ ଜେଇଙ୍କୁ ଅଭିଯୋଗ କରିବାରୁ ସେ ଏସ୍ଡିଓଙ୍କ ନିକଟକୁ ଯିବାକୁ କହିଥିଲେ। ମାତ୍ର ଏସ୍ଡିଓଙ୍କ ନିକଟରେ ଅଭିଯୋଗକୁ 8 ମାସ ବିତିଲାଣି। ଇତିମଧ୍ୟରେ ଉପଭୋକ୍ତା ଜଣକ 5 ଥର ଏସ୍ଡିଓଙ୍କ କାର୍ଯ୍ୟାଳୟକୁ ଯାଇ ଫେରିଲେଣି, ତଥାପି ଫଳ ଶୂନ। 305 ଟଙ୍କା 385ରେ ପହଞ୍ଚିଲାଣି, ମାତ୍ର ଏପର୍ଯ୍ୟନ୍ତ କୌଣସି ପ୍ରତିକାର ହେଇପାରୁନାହିଁ। ପ୍ରତିଥର ଗୋଟିଏ ଉତ୍ତର, ଦରଖାସ୍ତ ଲେଖି ବିଲ୍ର ନକଲ ସହ ଦିଅନ୍ତୁ, କାମ ହେଇଯିବ। ଏଠାରେ ପ୍ରଶ୍ନ ଉଠୁଛି କି ବିଦ୍ୟୁତ କର୍ମଚାରୀଙ୍କ ଭୁଲ ପାଇଁ ନିରୀହ ଉପଭୋକ୍ତାମାନଙ୍କୁ ଏମିତି ଆର୍ଥିକ ଓ ମାନସିକ ଯନ୍ତ୍ରଣା ଦିଆଯାଉଛି କାହିଁକି? ଇଚ୍ଛାକୃତ ଭାବରେ ଲୋକଙ୍କୁ ହଇରାଣ କରାଯାଉନାହିଁ ତ? ଏହି ସାମାନ୍ୟ ଭୁଲ ପାଇଁ ଏତେ ସମୟ ଲାଗୁଛି କାହିଁକି? ଏହା ବିଦ୍ୟୁତ ବିଭାଗର ଚରମ ଅବହେଳା ନୁହେଁ କି? ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ଗ୍ରାମର ସ୍ୱର୍ଗତ ରଥୀ ବେହେରାଙ୍କ ଝିଅ ବାସନ୍ତୀ ବେହେରା, ବୟସ 55। ବିବାହର ଏକ ବର୍ଷ ପରେ ସ୍ୱାମୀ ପରିତ୍ୟକ୍ତା ହୋଇ ବାପ ଘରେ 40 ବର୍ଷ ହେବ ଆଶ୍ରୟ ନେଇଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ମାସକୁ 5 କିଲୋ ଚାଉଳ ଓ ମାସିକ 500 ଟଙ୍କା ଭତ୍ତା ପାଉଛନ୍ତି। ମାତ୍ର ନିଜର ବାସଗୃହ ନଥିବାରୁ ସେ ଭାଇଙ୍କ ଘରେ 40 ବର୍ଷ ହେବ ଆଶ୍ରୟ ନେଇଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସେ ସ୍ଥାନୀୟ ନିର୍ବାଚିତ ଜନପ୍ରତିନିଧିଙ୍କୁ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି ବୋଲି ବାସନ୍ତୀ ଅଭିଯୋଗ କରିଛନ୍ତି।
ଘରେ କେତେ ବର୍ଷ ରହିଲେଣି?
କେତେ ବର୍ଷ ରହିଲିଣି ଆଉ।
କେତେ ବର୍ଷ ହେଇଯିବ?
40 ଆଡ଼େ ହେଇଯିବ।
40 ବର୍ଷ। ଆଉ ଘର ଆସିଛି ନା ଆସିନାହିଁ?
ଆସିନି।
ଆଉ ଲିଷ୍ଟରେ ନାଁ ଅଛି ନାହିଁ? ଜଣେଇଥିଲ ସରପଞ୍ଚକୁ କିମ୍ବା ବ୍ଲକକୁ ଯାଇକି ଜଣେଇଥିଲ?
ବ୍ଲକକୁ ଜଣେଇନି, ଏଇଠି ମଡ଼ିଆକୁ ଦୁଇ ତିନି ଥର କୁହାହେଲା।
ନାୟକ ସରପଞ୍ଚ, ସରପଞ୍ଚକୁ କହିଥିଲ?
ସିଏ ତାର କହିନି, ଯାହା କହିତେ କହିନି, ସିଏ ତାର କିଛି ବୁଝିନି। ଦେଇଥିଲେ ଭଲ ହେଇଥାନ୍ତା ଗୋଟେ। ମୁଁ ଏକଲା ରହିମି କି ଯାଇକି?
ରେସନ ପାଉଛ?
ହଁ, 5 କିଲୋ ଲେଖା।
ଭତ୍ତା?
ହଁ, ଭତ୍ତା ପାଉଛି।
ଘର ପାଇନ?
ନା।
ହାତୀଗଡ଼ ମୁଖ୍ୟ ରାସ୍ତାରୁ ହାତୀଗଡ଼ ହାଟକୁ ସଂଯୋଗ କରୁଥିବା ରାସ୍ତାର ବିଭିନ୍ନ ସ୍ଥାନରେ ଗର୍ତ୍ତ ସୃଷ୍ଟି ହେବା କାରଣରୁ ବର୍ଷା ପାଣି ଜମି ରହି କାଦୁଅ ସୃଷ୍ଟି ହେଉଛି। ଫଳରେ ପଥଚାରୀଙ୍କ ଯାତାୟାତରେ ଘୋର ସମସ୍ୟା ଦେଖାଦେଉଛି। ତୁରନ୍ତ ରାସ୍ତା ମରାମତି କରିବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି। କଳା ଓ କ୍ରୀଡ଼ା ଶିକ୍ଷକ ସଂଘ ଜଳେଶ୍ୱର ଶାଖା ପକ୍ଷରୁ ସ୍ଥାୟୀ ନିଯୁକ୍ତି ଦାବିରେ ଜଳେଶ୍ୱର ବିଧାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବିରେ ଜଳେଶ୍ୱର ବ୍ଲକ ଶାଖା ତରଫରୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଳା ଓ କ୍ରୀଡ଼ା ଶିକ୍ଷକମାନେ ଓଡ଼ିଶା ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ 2013 ମସିହାଠାରୁ ନିଯୁକ୍ତି ପାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଇ ନାହିଁ। ନିଯୁକ୍ତିର 8 ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି କିମ୍ବା ତାଙ୍କୁ ଦୃଷ୍ଟିଗୋଚର ଦେଉନାହାନ୍ତି ବୋଲି କହିବା ସହ ସ୍ଥାୟୀ ନିଯୁକ୍ତି ପ୍ରଦାନ ନିମନ୍ତେ ସେମାନେ ଦାବି ଉପସ୍ଥାପନ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ସଂଘର ରାଜ୍ୟ କମିଟିର ସହସମ୍ପାଦକ ମୁକ୍ତିପଦ ନନ୍ଦୀ, ଜିଲ୍ଲା ସମ୍ପାଦକ ବରେନ୍ଦ୍ର ମହାନ୍ତି, ବ୍ଲକ ସଭାପତି ରାଜେନ୍ଦ୍ର କୁମାର ପ୍ରଧାନ, ସହସଭାପତି ପ୍ରସନ୍ନ କୁମାର ଜେନା, ସହସମ୍ପାଦକ ଆଶିଷ କୁମାର ସାହୁ ସହିତ ପ୍ରଜ୍ଞା ପାରମିତା ଦାସ, ନମିତା ଦାସ, ଶଶିରେଖା ଜେନା, ସୁରଜ ଦାସ ମହାପାତ୍ର, ଜୟଦେବ ସାହୁ, ପାର୍ଥ ଘୋଷାଲ, ସୌମ୍ୟରଞ୍ଜନ ପାତ୍ର, ଭକ୍ତି ନାରାୟଣ ଷଡ଼ଙ୍ଗୀ, ତାରାକାନ୍ତ ବେହେରା, ଶେଖର ପ୍ରଧାନ, ପ୍ରୟାଂଶୁ କିଶୋର ଚାନ୍ଦ, ରାଧାକୃଷ୍ଣ ସେଠୀ ପ୍ରମୁଖ ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ଥିଲେ।